ବିଜୟଚନ୍ଦ୍ରପୁର ଲକପଡ଼ା ଘର ଭିତରେ ଚାଲିଛି ଗଂଜେଇ ବେପାର, ପ୍ରତିବାଦ କଲେ ମାଡ଼। ପାରାଦୀପ ନିକଟ ଅଠରବାଙ୍କି ବିଜୟଚନ୍ଦ୍ରପୁର ଲକପଡ଼ାରେ ଚାଲିଛି ନିଧଡ଼କ ଚୋରା ଗଂଜେଇ କାରବାର। ଏହାକୁ ପ୍ରତିବାଦ କରିବାରୁ ବାପାକୁ ଖାଇବାକୁ ନଦେଇ ଦେଉଛନ୍ତି ମାଡ଼। ଏହି ଗଂଜେଇ ବେପାରରେ ପୁଅ, ବୋହୂ ଓ ଝିଅ ମିଶି ଦିନକୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ଗଂଜେଇ ବେପାର କରୁଥିବା ବେଳେ ନିଜର ବାପା ଏହାକୁ ବିରୋଧ କରିବାରୁ ତାଙ୍କୁ ଗଣ୍ଡେ ଖାଇବାକୁ ଦେଉନଥିବା ନେଇ ଏଥିରେ ବଡ଼ ଝିଅ ପ୍ରତିବାଦ କରିବାରୁ ବଡ଼ ଝିଅ ସହ ବାପାଙ୍କୁ 3 ଜଣ ମିଶି ମାରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବଡ଼ ଝିଅ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ବଡ଼ ଝିଅ। ଦେଖିବାକୁ ବାକି ରହିଲା ଆଦର୍ଶ ଥାନା ପକ୍ଷରୁ କେବେ ମିଳୁଛି ଏହି ଝିଅକୁ ନ୍ୟାୟ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ତମ ନାଁ କହିଲ?
ଝୁମା ଦାସ।
କଣ ହେଇଛି ଘଟଣା?
ସାର୍, ମୋ ବାପାକୁ ଆଜି 15-20 ଦିନ ହବ ଖାଇବାକୁ ଦଉନି। ସେଇ କଥା ଆମ ଘରେ ଆସି ବାପା ଖାଉଛନ୍ତି 15-20 ଦିନ ହବ। ମୁଁ ସେଇ କଥା ଯାଇକି ସକାଳେ ମୋ ବୋଉକୁ ପଚାରିଲି ଯେ ଖାଇବାକୁ ଦଉନ କଣ ପାଇଁ? ମୋ ମଝିଆ ଭଉଣୀ ପ୍ରତିମା ଧଳା ବାହାରି ଆସିକିରି ମତେ କହିଲା, ଖାଇବାକୁ ଦିଅବନି, ତୋ ବାପାକୁ ତୁ ଖାଇବାକୁ ଦେ। ମୁଁ କହିଲି, ମୋ ବାପାକୁ ମୁଁ ଖାଇବାକୁ, ତୁ ଏଠି କଣ ଦୋକାନରେ କଣ କରୁଛୁ? ତାପରେ କାଠ ଫାଳିଆ ଆଣିକି ମତେ ବାଡେଇଲା। ବାଡେଇଲା ପରେ ତାପରେ ମୋ ଭାଉଜ ମାନସୀ ବର ସିଏ ଧରିଲା। ମୋ ମଝିଆ ଭଉଣୀ ମତେ ବାଡେଇକିରି ମୋର ଏମିତି କ୍ଷତ ବିକ୍ଷତ କରିଛି। ମୋ ପିଠି ଦରଜ ହଉଛି, ମୋ ହାତ ଗୋଡ ସବୁ ପେନ୍ ହଉଛି।
ଖାଇବାକୁ ଦଉନି କିଏ?
ମୋ ବୋଉ, ମୋ ଭାଉଜ, ମୋ ଭାଇ।
ଭାଇ ନା କଣ?
ରାଜେନ୍ଦ୍ର ଦାସ।
ଏଇଟା କଣ ଏଇ ପ୍ରଥମ ଥର ନା ପୂର୍ବରୁ ଏମିତି କଣ ହେଇଛି?
ସାର୍, ୟା ପୂର୍ବରୁ 3 ଥର ହେଇଛି।
କଣ ପାଇଁ ଏମିତି କଣ ପାଇଁ ଘଟୁଛି?
କହୁଛନ୍ତି ଯେ ଆମେ ତ ବୁଢାକୁ ଖାଇବାକୁ ଦେଇପାରିବୁନି, ତୋ ବାପାକୁ ତୁ ଖାଇବାକୁ ଦେ। ସେ ବୁଢା ମଦ ପିଉଛନ୍ତି, ବୁଢା ଖାଇବାକୁ ଦଉନି। ବୁଢା ଲୋକ ମଦ ଟିକେ ପିଉଛନ୍ତି, ସେ ମଦ ପିଇବା ସକାଶେ ବାପାକୁ ଖାଇବାକୁ ଦେବନି, ଘରୁ ବାହାର କରିଦେବ, ଘର ଫର ସବୁ ଆମର, ଏଇ କଥା କହୁଛନ୍ତି। ସବୁ ଆମର, ବୁଢାର କିଛି ନାହିଁ ଏଠି।
କଣ କାରଣ?
ପୂର୍ବରୁ ଆପଣ ଥାନାକୁ ଯାଇଥିଲେ କି ୟା ପୂର୍ବରୁ?
ଆଜ୍ଞା ସାର୍, ଥାନାକୁ ଯାଇଥିଲି, 2 ଥର ଯାଇଥିଲି। କିଛି ସେମାନେ ବୁଝାବୁଝି କରୁନାହାନ୍ତି। ମତେ ଓଲଟିକି କହୁଛନ୍ତି, ତମେ ସେ ଗାଁକୁ ଯିବନି, ବିଜୟଚନ୍ଦ୍ରପୁର ଗାଁକୁ ତମେ ଯିବନି, ତାଙ୍କ ସାମ୍ନାକୁ ତମେ ଯିବନି। ମତେ ଏଇଆ କହିକିନି ମତେ ଧମକ ଦେଇକିରି ମତେ ଥାନାରୁ ଫେରେଇ ଦେଇଛନ୍ତି।
ଭାଇ କଣ କରୁଛନ୍ତି?
ଭାଇ ପୋର୍ଟ ଭିତରେ ଜେସିବି ଚଲାଉଛନ୍ତି ଆଉ ବୋଉ ଗଞ୍ଜେଇ ବେପାର କରୁଛି ଦୋକାନରେ ଗଞ୍ଜେଇ।
ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ବାପା ଯେମିତି ଘରେ ରହୁଥିଲେ ସେମିତି ଘରେ ରହିବେ, ଯେମିତି ଦୋକାନରେ ବସୁଥିଲେ ସେମିତି ଦୋକାନ କରିବେ। ସେମାନେ କେହି ମୋ ବାପା ଉପରେ କଥାବାର୍ତ୍ତା କରିବେନି। ସେ ବୋହୂ ନୁହଁ କି ମୋ ଭଉଣୀ ନୁହେଁ।
ଗଞ୍ଜେଇ ବେପାର କରୁଛନ୍ତି?
ଗଞ୍ଜେଇ ବେପାର କରୁଛନ୍ତି ମୋ ବୋଉ, ମୋ ଭାଉଜ ଆଉ ମୋ ଭଉଣୀ, 3 ଜଣ ମିଶିକିରି ସେ ଦୋକାନ ଭିତରେ ଗଞ୍ଜେଇ ବେପାର କରୁଛନ୍ତି। ଘରେ ସବୁବେଳେ ମାନେ 2 ଦିନକୁ କିଲୋ ଲେଖା ମାଲ ସେଲ୍ କରୁଛନ୍ତି ସେମାନେ।
କେତେ ଦିନ ଧରି ବେପାର କଲେଣି?
ଏ ବେପାର କଲେଣି ଆଜିକି 25 ବର୍ଷ ଧରିକିରି। କୌଣସି ଥାନା ଫାନା, କୌଣସି ମନ୍ତ୍ରୀ ନାହିଁ, କିଛି ନାହିଁ, ଚୋରାରେ ବେପାର ଚଲେଇଛନ୍ତି।
କୋଉ ଜାଗାରେ ସେ କରୁଛନ୍ତି?
ବିଜୟ ଚନ୍ଦ୍ରପୁର, ତଳ ବିଜୟ ଚନ୍ଦ୍ରପୁର। ଥରେ ଏ କେସରେ ଆରେଷ୍ଟ ହେଇଥିଲେ ମୋ ବାପା। ତାପରେ ମୋ ବାପା ଯେତେବେଳେ ବନ୍ଦ କରିଦେଲେ, ସେଇ ପରଠୁ ମୋ ବାପା ପଛରେ ସେମାନେ ଲାଗିଛନ୍ତି।
କଣ ଦାବି କଣ କରୁଛନ୍ତି?
ମୁଁ ଦାବି କରୁଛି ତାଙ୍କ ଗଞ୍ଜେଇ ବେପାର ବନ୍ଦ ହଉ, ମୋ ବାପାକୁ ନ୍ୟାୟ ମିଳୁ।